ଜୟ ଜଗନ୍ନାଥ ପିଲାମାନେ। ତ କ୍ଲାସ୍ 9 ଆଉ 10ର କୋର୍ସ ଅଫ୍ ଷ୍ଟଡ଼ି ବା ଯେଉଁ ଏକ୍ଜାମ୍ ପାଟର୍ନ ତୁମର ଅଛି, କୋଶ୍ଚିନ୍ କେଉଁ ଟାଇପ୍ର ଆସିବ, ଆଜି ସେ ବିଷୟରେ ଡିସ୍କସନ୍ କରିବା। ତ ବୋଥ୍ କ୍ଲାସ୍ ନାଇନ୍ଥ ଆଉ 10thର ଆମେ ଦେଖିବା ଆଜି, ଠିକ୍ ଅଛି? ତ ଷ୍ଟାର୍ଟ କରିବା। Pattern of syllabus BSE Odisha Board of Secondary Education ତରଫରୁ ଯେଉଁ ପାଟର୍ନ ଅଫ୍ ସିଲାବସ୍ ଆସିଛି, କେମିତି ତୁମର କୋଶ୍ଚିନ୍ ଯେଉଁ ଆନୁଆଲ୍ ଏକ୍ଜାମ୍ ଅଛି, ଆନୁଆଲ୍ ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସିବ, ଲଙ୍ଗ୍ କେମିତି ଆସିବ, ସର୍ଟ କେମିତି ଆସିବ, ପୁରା ଡିଟେଲ୍ ଆନାଲିସିସ୍ କରିବା। ସାଙ୍ଗମାନଙ୍କୁ ସେୟାର କରିନେବା ଶୀଘ୍ର ଶୀଘ୍ର ପିଲାମାନେ। ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଜାଣିବା ଆନୁଆଲ୍ ଏକ୍ଜାମ୍ ପାଇଁ। କ୍ଲିୟର? ନାଇନ୍ଥ ଆଉ 10th same ରହିବ ବୋଥ୍। ଓକେ, ତ ଫାର୍ଷ୍ଟ ଦେଖିବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଯେଉଁମାନଙ୍କର ଯାହା ଯାହା ଫାର୍ଷ୍ଟ ଲାଙ୍ଗୁଏଜ୍ ଅଛି, ଓଡ଼ିଆ, ଇଂଲିଶ ହେଉ, ତେଲୁଗୁ ହେଉ, ହିନ୍ଦୀ ହେଉ, ତ ସେମାନଙ୍କର କେମିତି କୋଶ୍ଚିନ୍ ରହିବ? ଫାର୍ଷ୍ଟ ମଲ୍ଟିପୁଲ୍ ଚଏସ୍ MCQ ରହିବ 50ଟା। ଏଇଟା ତ ଫାର୍ଷ୍ଟ ମଲ୍ଟିପୁଲ୍ ଚଏସ୍ କଥା କ୍ଲିୟର। ଲଙ୍ଗ୍ କେମିତି ରହିବ ଦେଖିବା। ତ ଲଙ୍ଗର ଯେଉଁ କୋଶ୍ଚିନ୍ ରହିବ, ଫାର୍ଷ୍ଟ କୋଶ୍ଚିନ୍ ନମ୍ବର 1ରେ ଗୋଟେ ପ୍ରୋଜ୍ ରହିବ, ପ୍ରୋଜ୍, ତା ଅରେ ବି ପ୍ରୋଜ୍ ରହିବ, ବୁଝିଲା? ଏଇଟା 5 ମାର୍କ। ତାପରେ ଏରେ, ବିରେ କ'ଣ ଆସିବ? ପୋଏଟ୍ରି ଆସିବ, ତା ଅରେ ବି ପୋଏଟ୍ରି ଆସିବ। ତ ଆଗରୁ କ'ଣ ହେଉଥିଲା? ପ୍ରୋଜ୍ ଅରରେ ପୋଏଟ୍ରି ଆସୁଥିଲା, କିନ୍ତୁ ସେମିତି ନାହିଁ ଏବେ। ପ୍ରୋଜ୍ ଅରରେ ପ୍ରୋଜ୍, ପୋଏଟ୍ରି ଅରରେ ପୋଏଟ୍ରି। କିନ୍ତୁ 1 ନମ୍ବର କୋଶ୍ଚିନ୍ରେ ତୁମେ ଟୋଟାଲ୍ ଚାରିଟା କୋଶ୍ଚିନ୍ ପାଇବ। ଚାରିଟା କୋଶ୍ଚିନ୍ ଭିତରୁ ଯୋଡ଼େ କୋଶ୍ଚିନ୍ କରିବ, ଅର୍ଥାତ୍ ଗୋଟେ ପ୍ରୋଜ୍ରୁ କରିବା ପାଇଁ ପଡ଼ିବ, ଗୋଟେ ପୋଏଟ୍ରିରୁ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ତୁମେ ଦୁଇଟାକ ପ୍ରୋଜ୍ରୁ କିମ୍ବା ଦୁଇଟାକ ପୋଏଟ୍ରିରୁ କରୁଛ, ତାହେଲେ ସେମିତି ତୁମକୁ ମାର୍କିଂ କରାଯିବନି, ତୁମକୁ କେବଳ ଗୋଟିଏ କୋଶ୍ଚିନ୍ର ମାର୍କ ହିଁ ମିଳିବ ଆନ୍ସର୍ର, ଠିକ୍ ଅଛି? ତ ସେଥିପାଇଁ ତୁମକୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ କେଉଁଠି ଲେଖା ହେଇଛି ଆଣ୍ଡ। ଆଣ୍ଡ ଅର୍ଥ ଏଇଟାରୁ ଗୋଟେ କରିବା ପାଇଁ ପଡ଼ିବ, ଏଇଟାରୁ ବି ଗୋଟେ କରିବା ପାଇଁ ପଡ଼ିବ, କ୍ଲିୟର? କିନ୍ତୁ ଟୋଟାଲ ତୁମକୁ 1 ନମ୍ବରରେ ଚାରିଟା କୋଶ୍ଚିନ୍ ପଳେଇ ଆସିବ। ସେମିତି 2 ନମ୍ବର କୋଶ୍ଚିନ୍ରେ କ'ଣ ଆସିବ? 2 ନମ୍ବର କୋଶ୍ଚିନ୍ରେ ଗୋଟେ ସରଳାର୍ଥ ଆସିବ, ସରଳାର୍ଥ ପ୍ରୋଜ୍ରୁ, ତା ଅରରେ ବି ସରଳାର୍ଥ ପ୍ରୋଜ୍ରୁ, କ୍ଲିୟର? ଏଇଟା ପ୍ରୋଜ୍ରୁ ଆସିବ, ପ୍ରୋଜ୍। ସେମିତି ଆଣ୍ଡ ପୋଏଟ୍ରିରୁ ଗୋଟେ ଆସିବ, ପୋଏଟ୍ରିରୁ ଗୋଟେ ସରଳାର୍ଥ ଆସିବ, ତା ଅରରେ ବି ଗୋଟେ ସରଳାର୍ଥ ଆସିବ, କ୍ଲିୟର? ତାମାନେ ତୁମକୁ ଟୋଟାଲ 2 ନମ୍ବର କୋଶ୍ଚିନ୍ରେ ମଧ୍ୟ ସେଇଭଳି କ'ଣ ମିଳିଯିବ? ଚାରିଟା କୋଶ୍ଚିନ୍ ମିଳିଯିବ। ଫାର୍ଷ୍ଟ ଏରେ ମିଳିଯିବ ଯୋଡ଼େ କୋଶ୍ଚିନ୍, ବିରେ ମିଳିଯିବ ଯୋଡ଼େ କୋଶ୍ଚିନ୍। ଏ ଯୋଡ଼େ କୋଶ୍ଚିନ୍ ଭିତରୁ ଗୋଟେ କୋଶ୍ଚିନ୍ କରିବ, ଅର୍ଥାତ୍ ପ୍ରୋଜ୍ର ଯୋଡ଼େ ଯେଉଁ ସରଳାର୍ଥ ଥିବ ସେଥିରୁ ଗୋଟେ ସରଳାର୍ଥ କରିବ। ସେମିତି ପୋଏଟ୍ରିର ଦୁଇଟା ସରଳାର୍ଥ ଭିତରୁ ଗୋଟେ ସରଳାର୍ଥ କରିବ। ତାହେଲେ 1 ନମ୍ବର ଆଉ 2 ନମ୍ବର କୋଶ୍ଚିନ୍ କ୍ଲିୟର। ତାହେଲେ ଫାର୍ଷ୍ଟ ହେଲା କ'ଣ? 1 ନମ୍ବର କୋଶ୍ଚିନ୍ରେ ତୁମକୁ ପ୍ରୋଜ୍ର ଗୋଟେ କୋଶ୍ଚିନ୍ ଆଉ ପୋଏଟ୍ରିର ଗୋଟେ କୋଶ୍ଚିନ୍ କରିବାର ଅଛି। ଟୋଟାଲ ଚାରିଟା କୋଶ୍ଚିନ୍ ଥିବ, ଚାରିଟା କୋଶ୍ଚିନ୍ରୁ ତୁମେ କେତେଟା କରିବ? ଦୁଇଟା କରିବ। ସେମିତି 2 ନମ୍ବରରେ ଚାରିଟା କୋଶ୍ଚିନ୍ ଥିବ, ସେଥିରୁ ତୁମେ କେତେଟା କରିବ? ଦୁଇଟା କରିବ, କ୍ଲିୟର? ଓକେ, ନେକ୍ସଟ 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ରେ କ'ଣ ଆସିବ ଦେଖ। 3 ନମ୍ବର କୋଶ୍ଚିନ୍ରେ ଏସେ ଆସିବ। କ'ଣ ଆସିବ? ଏସେ। କୋଶ୍ଚିନ୍ ନମ୍ବର 3ରେ ଆସିବ ଏସେ, ରଚନା, ତା ଅରେ ବି ଗୋଟେ ରଚନା ଆସିବ, କ୍ଲିୟର? ତ ରଚନା ଅରେ ରଚନା ଆସିବ। 4 ନମ୍ବର କୋଶ୍ଚିନ୍ରେ କ'ଣ ଆସିବ? ଲେଟର ରାଇଟିଂ ଆସିବ। ଲେଟର ରାଇଟିଂ ନା ପତ୍ର ଲିଖନ। ତ ଯେଉଁ ପତ୍ର ଲିଖନ ଅଛି, ତୁମକୁ ଆଗରୁ କ'ଣ ହେଉଥିଲା ନା ପତ୍ର ଲିଖନ ଅରରେ ଦରଖାସ୍ତ ଆସୁଥିଲା, କିନ୍ତୁ ଏଥର କେମିତି ହେବନି, ପତ୍ର ଲିଖନ ଅରରେ ବି ସେଇ ପତ୍ର ଲିଖନ ହିଁ ଆସିବ, କ୍ଲିୟର? ତାମାନେ ଫାଇନାଲି ତୁମକୁ ପତ୍ର ଲିଖନ ଦେଖିବା ପାଇଁ ହିଁ ପଡ଼ିବ, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏବଂ 5 ନମ୍ବର କୋଶ୍ଚିନ୍ରେ କ'ଣ ଆସିବ? 4 ନମ୍ବର କୋଶ୍ଚିନ୍, ହଁ, 4 ନମ୍ବର ପୁଣି ଦୁଇଟା ବିଟ୍ ରହିବ, ଗୋଟେ ଏ ଆଉ ଗୋଟେ ବି। ଏରେ ଗୋଟେ ପତ୍ର ଲିଖନ 5 ମାର୍କ, ବିରେ ସେମିତି କ'ଣ ଆସିବ? ଦରଖାସ୍ତ, ତା ଅରରେ ବି ଦରଖାସ୍ତ, କ୍ଲିୟର? 5 ମାର୍କ। ଟୋଟାଲ ହେଇଗଲା 10, ଇଏ ହେଇଗଲା କେତେ? 10, ଇଏ ହେଲା 10, 30 ମାର୍କ। ଏଠି ଗୋଟେ ଏସେ ହେଇଗଲା 10, 40 ମାର୍କ। ଆଉ ରହିଲା 5 ନମ୍ବର। 5 ନମ୍ବର କୋଶ୍ଚିନ୍ରେ ତୁମର ଆସିବ କ'ଣ? ପ୍ୟାସେଜ୍। କ'ଣ ଆସିବ? ପ୍ୟାସେଜ୍ ଆସିବ, ବୁଝିଗଲା? ପାଞ୍ଚଟା କୋଶ୍ଚିନ୍ ଦେଇଥିବ, 5 ଗୁଣନ 2 10 ମାର୍କ ତୁମେ ପାଇବ, ଗୋଟେ କୋଶ୍ଚିନ୍କୁ 2 ମାର୍କ, କ୍ଲିୟର? ତା ଅର୍ଥ ଏଠି କ'ଣ ସବୁ ଚେଞ୍ଜ ହେଲା? ଚେଞ୍ଜ ଏଇଆ ହେଇଛି, ଦ ପ୍ରୋଜ୍ ପୋଏଟ୍ରିରେ ଆଗରୁ ଯେଉଁ କୋଶ୍ଚିନ୍ ଆସୁଥିଲା ସବୁ ଅରରେ ପ୍ରୋଜ୍, ଅରରେ ପୋଏଟ୍ରି, ପୋଏଟ୍ରି ଅରରେ ପ୍ରୋଜ୍, ଏମିତି ଆସୁଥିଲା, କିନ୍ତୁ ଏବେ ସେମିତି ନାହିଁ। ତୁମକୁ 1 ନମ୍ବରରେ ପ୍ରୋଜ୍ ଅରରେ ପ୍ରୋଜ୍ ମିଳିବ ଏବଂ 1 ନମ୍ବର ବିରେ ପୋଏଟ୍ରି ଅରରେ ପୋଏଟ୍ରି ମିଳିବ। ତାହେଲେ ଏରୁ ଗୋଟେ, ବିରୁ ଗୋଟେ କରିବା ପାଇଁ ପଡ଼ିବ। ଯଦି ଏରୁ ଦୁଇଟା କରୁଛ କିମ୍ବା ବିରୁ ଦୁଇଟା କରୁଛ, ତାହେଲେ ସେଠି ତୁମକୁ ଗୋଟିଏ ହିଁ ମାର୍କିଂ ମିଳିବ।
ତ ସେଥିପାଇଁ ତୁମେ ଧ୍ୟାନ ଦେବ, ଏରୁ ଗୋଟେ କରିବ, ବିରୁ ଗୋଟେ କରିବ, ଦୁଇଟା କୋଶ୍ଚିନ୍। ସେମିତି 2 ନମ୍ବରରେ ଏରୁ ଗୋଟେ କରିବ, ବିରୁ ଗୋଟେ କରିବ, ଦୁଇ ଚାରିଟା କୋଶ୍ଚିନ୍। ଏସେ ଗୋଟେ ଲେଖିବ, ପାଞ୍ଚଟା କୋଶ୍ଚିନ୍। ପତ୍ର ଲିଖନ ଦୁଇଟା ଭିତରୁ ଗୋଟେ କରିବାକୁ ପଡ଼ିବ ଏବଂ ଦରଖାସ୍ତ ଦୁଇଟା ଭିତରୁ ଗୋଟେ କରିବାକୁ। ଦରଖାସ୍ତ ପୂର୍ବରୁ ଆଗ ଦରଖାସ୍ତ ଅରରେ ପତ୍ର ଲିଖନ ଆସୁଥିଲା, କିନ୍ତୁ ଏବେ ପତ୍ର ଲିଖନ ଅଲଗା। 4 ନମ୍ବର ଏରେ ପତ୍ର ଲିଖନ, ବିରେ ଦରଖାସ୍ତ। ତାମାନେ 4 ନମ୍ବରରେ ବି ଯୋଡ଼େ କୋଶ୍ଚିନ୍ ତୁମେ ପାଇବ, ଯୋଡ଼େର ଅଲ୍ଟରନେଟିଭ୍ ଯୋଡ଼େ, ଚାରିଟା, ଟୋଟାଲ ଚାରିଟା କୋଶ୍ଚିନ୍ ପାଇଯିବ। କ୍ଲିୟର ବୁଝିଗଲା? ଇଏ ହେଲା ତୁମର କ'ଣ ଓଡ଼ିଆ କଥା ବା ଫାର୍ଷ୍ଟ ଲାଙ୍ଗୁଏଜ କଥା। ସେକେଣ୍ଡ ଲାଙ୍ଗୁଏଜ କ'ଣ ଆସିବ? ସେକେଣ୍ଡ ଲାଙ୍ଗୁଏଜରେ ସେମିତି ପୁଣି କ'ଣ ଆସିବ? ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ କି କାହାର ଯାହା ବି ଯାହା ସେକେଣ୍ଡ ଲାଙ୍ଗୁଏଜ ଥିବ, ତାର ଫାଷ୍ଟ MCQ ପଳେଇ ଆସିବ 50ଟା, 50 ମାର୍କ ହେଇଗଲା। ତାପରେ 1 ନମ୍ବର କୋଶ୍ଚିନ୍ରେ କ'ଣ ଆସିବ? ପ୍ରୋଜ୍ ଗୋଟେ। 1 ନମ୍ବର ଦୁଇଟା ବିଟ୍ ଆସିବ, ଏ ଗୋଟେ ଆସିବ, ବି ଗୋଟେ ଆସିବ। ତ ଏରେ ପ୍ରୋଜ୍ ଆସିବ, ତା ଅରରେ ପ୍ରୋଜ୍ ଆସିବ। ବିରେ ପୋଏଟ୍ରିରୁ ଗୋଟେ କୋଶ୍ଚିନ୍ ଆସିବ, ତା ଅରରେ ପୋଏଟ୍ରିରୁ ଗୋଟେ କୋଶ୍ଚିନ୍ ଆସିବ। କ୍ଲିୟର? ତ ଏଇଟା 5 ମାର୍କ, ଏଇଟା 5 ମାର୍କ। ଏ ପାଇଁ 5 ମାର୍କ। ଏ ଯୋଡ଼େ କୋଶ୍ଚିନ୍ରୁ ଗୋଟେ କରିବ, ବିରେ ସେମିତି ଯୋଡ଼େ କୋଶ୍ଚିନ୍ରୁ ଗୋଟେ କରିବ। 2 ନମ୍ବର କୋଶ୍ଚିନ୍ ଯେଉଁ ଆସିବ, 2 ନମ୍ବରରେ ତୁମକୁ କ'ଣ ଆସିଯିବ ନା, 1 ନମ୍ବରରେ ତୁମକୁ ଆସିଲା କ'ଣ? 1 ନମ୍ବରରେ କୋଶ୍ଚିନ୍ ଯେଉଁ ଅଛି, 1 ନମ୍ବରରେ 10 ମାର୍କ ମିଳିଯିବ। 2 ନମ୍ବର କୋଶ୍ଚିନ୍ ଯେଉଁ ଅଛି, 2 ନମ୍ବର କୋଶ୍ଚିନ୍ ନମ୍ବର 2ରେ ତୁମକୁ କ'ଣ ଆସିବ? ତିନିଟା ବିଟ୍ ଆସିବ, ଏ, ବି, ସି, ନହେଲେ I, double I, triple I. A କୋଶ୍ଚିନ୍ରେ କ'ଣ ହେଇଥିବ? ପ୍ରୋଜ୍ରୁ କୋଶ୍ଚିନ୍ ଆସିବ, ତା ଅରେ ବି ପ୍ରୋଜ୍ରୁ କୋଶ୍ଚିନ୍ ଆସିବ। ତୁମକୁ କହିବ କେତେ ମାର୍କିଆ ଏଇଟା? 2.5 ମାର୍କ ଲେଖା କୋଶ୍ଚିନ୍ ଆସିବ। ଗୋଟେ ଦୁଇଟା ଭିତରୁ ଗୋଟେ କରିବ, 2.5 ପାଇବ। ସେମିତି ପୋଏଟ୍ରିରୁ ଗୋଟେ କୋଶ୍ଚିନ୍ ଆସିବ, ତା ଅରେ ପୋଏଟ୍ରିରୁ ଗୋଟେ କୋଶ୍ଚିନ୍ ଆସିବ ବି 2ରେ, ଏଇଠି ବି 2.5 ତୁମେ ପାଇବ। କ୍ଲିୟର? ତାମାନେ ଦୁଇଟାରୁ ଗୋଟେ କରିବା ପାଇଁ ପଡ଼ିବ। ଟୋଟାଲ ତୁମେ ଫାଷ୍ଟ 1 ନମ୍ବରରେ ଚାରିଟା କୋଶ୍ଚିନ୍ ପାଇବ, ଚାରିଟାରୁ ଦୁଇଟା କରିବ, ପ୍ରଥମରୁ ଗୋଟେ, ଦ୍ୱିତୀୟରୁ ଗୋଟେ। 2 ନମ୍ବରରେ ସେମିତି ତିନିଟା ବିଟ୍ ରହିବ, ତିନିଟା ବିଟ୍ରେ ପ୍ରତି ବିଟ୍ରେ ଯୋଡ଼େ ଯୋଡ଼େ କୋଶ୍ଚିନ୍ ପାଇବ, ସେଥିରୁ ଗୋଟେ ଗୋଟେ କରିବ। ସିର ସେମିତି କ'ଣ କରିବ? ରିପୋର୍ଟ ରାଇଟିଂ ଆସିବ, ରିପୋର୍ଟ ରାଇଟିଂ ଆସିବ, ନହେଲେ ସମରି ଆସିବ। ତ ଇଏ ରିପୋର୍ଟ ରାଇଟିଂ ଅର୍ ସମରି ଆସିବ, ତ ଏଇଥିରୁ ଗୋଟେ କରିବ, 5 ମାର୍କ। 3 ନମ୍ବର କୋଶ୍ଚିନ୍ ଯେଉଁ ରହିବ, ତୁମକୁ ଏସେ ପଳେଇ ଆସିବ, ଏସେ, ତା ଅରରେ ବି ଏସେ। କ୍ଲିୟର? 4 ନମ୍ବର କୋଶ୍ଚିନ୍ ଯେଉଁ ଆସିବ, 4 ନମ୍ବର କୋଶ୍ଚିନ୍ରେ ଦେଖ, 3 ନମ୍ବର କୋଶ୍ଚିନ୍ କ୍ଲିୟର ହେଇଗଲା। 4 ନମ୍ବର କୋଶ୍ଚିନ୍ରେ ତୁମକୁ କ'ଣ ଆସିବ? ଲେଟର। କିନ୍ତୁ ସାହିତ୍ୟରେ କ'ଣ ହେଉଥିଲା? ଲେଟର ଅରରେ କ'ଣ ଆସୁଥିଲା? ଲେଟର ଅରରେ ଲେଟର ଆସୁଥିଲା, କିନ୍ତୁ ଏଠି ଟିକେ ଚେଞ୍ଜ, ଲେଟର ଅରରେ ତୁମକୁ ଆପ୍ଲିକେସନ୍ ଆସିବ। ତ ମେ ବି ତୁମେ ଆପ୍ଲିକେସନ୍ ଭଲସେ ପ୍ରିପେୟାର ହୁଅ, ନହେଲେ ଲେଟର ଭଲସେ ପ୍ରିପାରେସନ୍ ହୁଅ। ଲେଟର ଅରରେ ଆପ୍ଲିକେସନ୍, ବୁଝିଲା? 5 ମାର୍କ। ଏସେଟା ରହିବ ତୁମର 10 ମାର୍କ। କ୍ଲିୟର? ତାପରେ ନେକ୍ସଟ 5 ନମ୍ବର କୋଶ୍ଚିନ୍ରେ କ'ଣ ଆସିବ? ପ୍ୟାସେଜ ଆସିବ। ପ୍ୟାସେଜଟା ତୁମର ସାହିତ୍ୟ ରହୁଛି 10 ମାର୍କ, କିନ୍ତୁ ଇଂଲିଶରେ 5 ମାର୍କ। ବୁଝିଲା? ଟୋଟାଲ ହେଇଗଲା 5 5 10, 10 10, 10 5 15, 5 20, 10 30, 10 40। ଆଉ ଗୋଟିଏ ଆମେ ଛାଡ଼ିଛେ। ଦେଖ, 5 ନମ୍ବର କୋଶ୍ଚିନ୍ ଯେଉଁ 4 ନମ୍ବର କୋଶ୍ଚିନ୍ ଅଛି, 4 ନମ୍ବର ଯୋଡ଼େ ବିଟ୍ ଅଛି, ଏ ଗୋଟେ, ବି ଗୋଟେ। ଏରେ ଲେଟର କିମ୍ବା ଆପ୍ଲିକେସନ୍ ଅର୍ ଆସିଥିବ, ଲେଟର ଲେଖା ହେଇଥିବ ଗୋଟେ, ତା ଅରରେ ଆପ୍ଲିକେସନ୍, ଲେଟର କର ମେ ବି ଆପ୍ଲିକେସନ୍। ବିରେ କ'ଣ କରିବ? ଟ୍ରାନ୍ସଲେସନ୍ ଆସିବ ତୁମର। କ'ଣ ଆସିବ? ଟ୍ରାନ୍ସଲେସନ୍। ତ ଏଇ ଯେଉଁ ଟ୍ରାନ୍ସଲେସନ୍ ଆସିବ, ସେଇଟା 10 ମାର୍କ, ତାର ଅରରେ କିଛି ନଥିବ। ମେ ବି ଏମିତି କରିପାରେ ଯେ ପାଞ୍ଚଟା ଟ୍ରାନ୍ସଲେସନ୍ ନ ହେଇକି ସାତ ଆଠଟା ଦେଇଦେଇଥିବ, କହିଥିବ ସେଥିରୁ ପାଞ୍ଚଟା କରିବା ପାଇଁ। ବୁଝି ହେଉଛି ନା? ତାହେଲେ ଫାଇନାଲି ତୁମକୁ ଇଂଲିଶରେ 5 ମାର୍କିଆ କୋଶ୍ଚିନ୍ ଆସିଯିବ ପ୍ରୋଜ୍ରୁ। ପ୍ରୋଜ୍ ଅଛି ଯେଉଁ, ପ୍ରୋଜ୍ରୁ 5 ମାର୍କିଆ ଆସିବ, 2.5 ମାର୍କିଆ କୋଶ୍ଚିନ୍ ଆସିବ। ସେମିତି ପୋଏଟ୍ରିରୁ କ'ଣ ଆସିବ? 5 ମାର୍କିଆ ଗୋଟେ ଆସିବ, 2.5 ମାର୍କିଆ ଗୋଟେ ଆସିବ, ଅର୍ ନୋ ଆଣ୍ଡ ଓକେ, 5 ମାର୍କିଆ ଗୋଟେ ଆଉ 2.5 ମାର୍କିଆ ଗୋଟେ। ତା ସହିତ ଏଇଟା ଗଲା 1 ନମ୍ବର ଆଉ 2 ନମ୍ବର କ୍ଲିୟର ହେଇଗଲା। 2 ନମ୍ବରରେ ଆଉ ଗୋଟେ କୋଶ୍ଚିନ୍ ଆସିବ କ'ଣ? ରିପୋର୍ଟ ରାଇଟିଂ ତ ଫାଇନାଲି ଆସିବ। ରିପୋର୍ଟ ରାଇଟିଂ ଅର୍ରେ ଆସିବ ତୁମର ସମରି। ତ ତୁମକୁ ରିପୋର୍ଟ ରାଇଟିଂ ଲେଖିବାର ଅଛି, ନହେଲେ ସମରି ଲେଖିବାର ଅଛି। 3 ନମ୍ବର କ୍ଲିୟର। 4 ନମ୍ବରରେ କ'ଣ ଆସିବ? ଏଇଟା ହେଲା 1 ନମ୍ବର, ଏଇଟା ହେଲା 2 ନମ୍ବର। 2 ନମ୍ବରରେ ଟୋଟାଲ ଆସିବ 2 ନମ୍ବର। 3 ନମ୍ବରରେ କ'ଣ ଆସିବ? ଏସେ। 4 ନମ୍ବରରେ ଆସିବ ଆପ୍ଲିକେସନ୍, ନହେଲେ ତା ଅରରେ କ'ଣ ଆସିବ? ଆପ୍ଲିକେସନ୍ ଅରରେ ଆସିବ କ'ଣ? ଲେଟର ଆସିବ। ଆଉ 4 ନମ୍ବରରେ ଦୁଇଟା ବିଟ୍ ରହିବ, ଗୋଟେ ହେଉଛି ଆପ୍ଲିକେସନ୍ ଅରରେ ଲେଟର ଥିବ, ନଚେତ ଆଉ ଗୋଟେ କ'ଣ ଥିବ? ଟ୍ରାନ୍ସଲେସନ୍ ଥିବ। ଟ୍ରାନ୍ସଲେସନ୍ ମେ ବି ନହେଲେ କରିବ। ତାପରେ ଆଉ ରହିଲା ପ୍ୟାସେଜ। କ୍ଲିୟର? ଏବେ ନେକ୍ସଟ ଆସିବା ତୁମର ସେକେଣ୍ଡ ଲାଙ୍ଗୁଏଜ। ସେକେଣ୍ଡ ଲାଙ୍ଗୁଏଜ ତ କ୍ଲିୟର ହେଇଗଲା। ଏବେ ହିନ୍ଦୀ ଆଉ ସାଂସ୍କ୍ରିଟ କଥା ଦେଖିବା। ତ ହିନ୍ଦୀ ସାଂସ୍କ୍ରିଟରେ ଏଥରକ ଟିକେ ବ୍ୟତିକ୍ରମ କରାଯାଇଛି। ହିନ୍ଦୀ ସାଂସ୍କ୍ରିଟରେ କ'ଣ ବ୍ୟତିକ୍ରମ କରାଯାଇଛି ଦେଖ। ଏଇଟା ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ। ସେକେଣ୍ଡ, ଯେଉଁମାନଙ୍କର ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ଥିବ, ତ ଯେମିତି ସେକେଣ୍ଡ ଲାଙ୍ଗୁଏଜ ଯେମିତି କ'ଣ ହେଲା ତୁମର ଇଂଲିଶର ଯେମିତି ସେକେଣ୍ଡ ଲାଙ୍ଗୁଏଜ ଆସିଲା, ହିନ୍ଦୀର ମଧ୍ୟ ସେମିତି ସେକେଣ୍ଡ ଲାଙ୍ଗୁଏଜ ଯେଉଁମାନଙ୍କର ଥିବ ଆସିବ, କିନ୍ତୁ ଯେଉଁମାନଙ୍କର ଥାର୍ଡ ଲାଙ୍ଗୁଏଜ ଥିବ ଚେଞ୍ଜ ହେବ। ତ ଆମେ ଇଂଲିଶର ଯାହା ଯାହା ପାଟର୍ନ ଦେଖିଲେ, ଫାଷ୍ଟ 5 ମାର୍କିଆ ଗୋଟେ, 1 ନମ୍ବରରେ ତୁମେ ପାଇବ 5 ମାର୍କିଆ ଦୁଇଟା। 2 ନମ୍ବରରେ ପାଇବ 2.5 ମାର୍କ ଗୋଟେ, 2.5 ମାର୍କ ଗୋଟେ, 5 ମାର୍କ ଗୋଟେ। 3 ନମ୍ବରରେ ପାଇବ କ'ଣ? 3 ନମ୍ବରରେ ତୁମେ, ଏଇଟା ଇଂଲିଶର ଥିଲା ନା, ଏଇଟା କାହାର ଥିଲା? ଇଂଲିଶର ଥିଲା। ତ ଏଇଟା ଅଛି ଏବେ କ'ଣ? ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ। ଯେଉଁମାନଙ୍କର ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ଥିବ, ସେମାନେ କ'ଣ କରିବ? ଦେଖ, MCQ ତ 50 ମାର୍କ ମିଳିଗଲା। ସେକେଣ୍ଡ ଲାଙ୍ଗୁଏଜ, ମୁଁ ଥାର୍ଡ଼ ଲାଙ୍ଗୁଏଜ କଥା କହୁନି। ଥାର୍ଡ଼ ଲାଙ୍ଗୁଏଜ ଯେଉଁମାନଙ୍କର ହିନ୍ଦୀ ରଖିଛ, ସେମାନଙ୍କର ଅଲଗା ରହିବ ପ୍ରୋସେସ୍। ଏବେ 1 ନମ୍ବର କ୍ୱେଶ୍ଚିନ୍ ଯେଉଁ ଅଛି ଦେଖ, 5 ମାର୍କିଆ ଗୋଟେ ରହିବ ତୁମର ପ୍ରୋଜ୍ରୁ, ତା ଅରେ ବି ପ୍ରୋଜ୍ ରହିବ, ପ୍ରୋଜ୍, ତା ଅରେ ପ୍ରୋଜ୍। ଏଇଟା 5 ମାର୍କ 1 ନମ୍ବରରେ ମିଳିବ ତୁମକୁ। 1 ନମ୍ବର ଦୁଇଟା ବିଟ୍ ଥିବ, ଏ ବି। ସେମିତି ପୋଏଟ୍ରି, ତା ଅରରେ ପୋଏଟ୍ରି, 5 ମାର୍କ। ତମେ 1 ନମ୍ବରରୁ ତୁମେ 10 ମାର୍କ ପାଇଯିବ। 2 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହିବ, 2 ନମ୍ବର କ୍ୱେଶ୍ଚିନ୍ ଏଇଟା ଏସେ। କ'ଣ ରହିବ? ଏସେ ରହିବ, ତା ଅରେ ବି ଏସେ ରହିବ, 200 ୱାର୍ଡ଼ ଭିତରେ ଲେଖିବା ପାଇଁ ପଡ଼ିବ। 3 ନମ୍ବର କ୍ୱେଶ୍ଚିନ୍ ଯେଉଁ ଆସିବ, ତୁମର ଗୋଟେ ଲେଟର ରହିବ, ହେଲା, ତା ଅରରେ ବି ଲେଟର ରହିବ, ଲେଟର ଅରରେ ବି ଲେଟର ରହିବ। 4 ନମ୍ବର ଯେଉଁ ଆସିବ, 3 ନମ୍ବରରେ ଦୁଇଟା ବିଟ୍ ଆସିବ, ଏ ଗୋଟେ, ବି ଗୋଟେ। 3 ନମ୍ବର ଏରେ ଲେଟର, ଅରରେ ଲେଟର, ବିରେ ହେଉଛି ଆପ୍ଲିକେସନ୍, ଅରରେ ଆପ୍ଲିକେସନ୍। ଏଇଟା ହେଉଛି ସେକେଣ୍ଡ ଲାଙ୍ଗୁଏଜ କଥା କହୁଛି, ଥାର୍ଡ଼ ନୁହେଁ ପିଲେ, ଧ୍ୟାନ ଦିଅ, ବାର ବାର କହୁଛି। 4 ନମ୍ବରର ଯେଉଁ କ୍ୱେଶ୍ଚିନ୍ ଆସିବ, 4 ନମ୍ବର କ୍ୱେଶ୍ଚିନ୍ରେ ତୁମକୁ ଟ୍ରାନ୍ସଲେସନ୍ ଆସିବ, ପ୍ରୋଜ୍ର ଆସିବ, ପ୍ରୋଜ୍ 2.5 ମାର୍କ ଗୋଟେ କ୍ୱେଶ୍ଚିନ୍ ପୁଣି ଆସିବ, ଟ୍ରାନ୍ସଲେସନ୍ ଆସିବ 10 ମାର୍କ, ପୋଏଟ୍ରି ଆସିବ ସେମିତି 2.5 ମାର୍କ। ପୋଏଟ୍ରି କେତେ ଆସିବ? 2.5 ମାର୍କ। ବୁଝିଲା? ତ ଏଇଭଳି କ୍ୱେଶ୍ଚିନ୍ ଆସିବ। ଏଇଟା ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ କଥା କହିଲି, ଥାର୍ଡ଼ ଲାଙ୍ଗୁଏଜ ନୁହେଁ, ବୁଝିଲା? ତାପରେ ଆସିବା ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ଆଉ ହିନ୍ଦୀ। ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ହିନ୍ଦୀ ଏକା ଭଳିଆ ଅଛି। ଦେଖ, ଯେଉଁମାନେ ଆମେ ନର୍ମାଲି ତ ଆମେ ସବୁ ଥାର୍ଡ଼ ଲାଙ୍ଗୁଏଜ ନେଇଥାଏ, ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ବା ହିନ୍ଦୀ, ଇଏ ଏକା ଅଛି ପୁରା ଦୁଇଟାକ ସେମ୍। କ'ଣ ଅଛି? ଫାଷ୍ଟ MCQ 50 mark, MCQ ଏଇଟା। ତ 1 ନମ୍ବରରେ ଯେଉଁ କ୍ୱେଶ୍ଚିନ୍ଟା ଆସିବ, କ୍ୱେଶ୍ଚିନ୍ ନମ୍ବର 1ରେ ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ ତୁମକୁ ଗୋଟିଏ କ୍ୱେଶ୍ଚିନ୍ ମିଳିବ, କିନ୍ତୁ ସେଇଟା ପ୍ରୋଜ୍ର ମିଳିବ, ପ୍ରୋଜ୍ ଅର୍ରେ ପ୍ରୋଜ୍ ଥିବ। ଏଇଟା ତୁମକୁ 10 ମାର୍କ ମିଳିଯିବ। କେତେ ମାର୍କ? 10 ମାର୍କ। ସେମିତି 2 ନମ୍ବରରେ, ଏଇଟା ପୁରା ସିମ୍ପଲ୍ କରିଦେଇଛି ଏଥର ହିନ୍ଦୀ ସାଂସ୍କ୍ରିଟ। 2 ନମ୍ବରରେ ଯେଉଁ କ୍ୱେଶ୍ଚିନ୍ ଆସିବ, ସେଇଟା ପୋଏଟ୍ରି, ତା ଅର୍ରେ ବି ପୋଏଟ୍ରି ଥିବ, ଏଇଟା ବି ତୁମକୁ 10 ମାର୍କ ମିଳିଯିବ। କ୍ଲିୟର? 3 ନମ୍ବରରେ ଅନୁଚ୍ଛେଦ ବା ପ୍ୟାସେଜ ପଡ଼ିବ, ଏଥିରୁ ବି ତୁମେ 10 ମାର୍କ ପାଇଯିବ। କ୍ଲିୟର? 4 ନମ୍ବରରେ ଟ୍ରାନ୍ସଲେସନ୍ ପଡ଼ିବ, ଟ୍ରାନ୍ସଲେସନ୍ରୁ ବି ତୁମେ 10 ମାର୍କ ପାଇବ। ତା ଅରେ କିଛି ନଥିବ, କିନ୍ତୁ ଅନୁଚ୍ଛେଦ ଅରରେ ବି କିଛି ନଥିବ, ଏମାନଙ୍କର ଅର୍ ନଥିବ। ସେ ତାପରେ ଆସିବ ସେଣ୍ଟେନ୍ସ ଫର୍ମେସନ୍, ହେଲା ବାକ୍ୟ ଗଠନ, ବୁଝିଲା? ବାକ୍ୟ ଗଠନ ଉପରେ ଏଠୁ 5ଟା ଗ୍ରାମାର ଉପରେ ଆସିବ, ସେଇଟା 10 ମାର୍କ ପାଇଯିବ। ଇଏ ହେଉଛି ତୁମର ହିନ୍ଦୀ ସାଂସ୍କ୍ରିଟ, ହିନ୍ଦୀର ଯାହା ସାଂସ୍କ୍ରିଟର ସେଇଆ। ତେଣୁକରି ତୁମେ ଫାଇନାଲି ମନେ ରଖିବ, ହିନ୍ଦୀ ଆଉ ସାଂସ୍କ୍ରିଟର ଏଥର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ହିନ୍ଦୀ ହଉ କିମ୍ବା ସାଂସ୍କ୍ରିଟ ହଉ, ଏଇଟା କେମିତି ପଡ଼ିବ? 10 ମାର୍କ ଗୋଟେ ପଡ଼ିବ ପ୍ରୋଜ୍ରୁ, 10 ମାର୍କ ଗୋଟେ ପଡ଼ିବ ପୋଏଟ୍ରିରୁ, ଆଙ୍କର ସବୁ ଅର୍ ଥିବ। ତାପରେ ଆଉ ରହିବ କ'ଣ? ପ୍ୟାସେଜ ଗୋଟେ 10 ମାର୍କ ରହିବ, ବହୁତ ସହଜ କରିଦେଇଛି ପାଟର୍ନ। ତାପରେ ପ୍ୟାସେଜ ପରେ ଟ୍ରାନ୍ସଲେସନ୍ ବି 10 ମାର୍କ ରହିବ, 5ଟା କରିବାକୁ ପଡ଼ିବ। ତାପରେ ସେଣ୍ଟେନ୍ସ ଫର୍ମେସନ୍ 10 ମାର୍କ ରହିବ। କ୍ଲିୟର ଗଲା। ଏବେ ନେକ୍ସଟ ଆସିବା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ। ତ ସାଂସ୍କ୍ରିଟ ଯାହା ଥିଲା ହିନ୍ଦୀ ବି ସେୟା ଅଛି, ତେଣୁକରି ସେମ୍ ଅଛି, ଆଉ ଡିସ୍କସନ୍ କରିବାର ଆବଶ୍ୟକତା ନାହିଁ। ଓକେ, ଏବେ ଦେଖିବା ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ କ'ଣ ହେଇଛି, ଟିକେ ପରିବର୍ତ୍ତନ କରିଛି। ଫାଷ୍ଟ ତ MCQ ଅଛି 50ଟା, କିନ୍ତୁ 1 ନମ୍ବର କ୍ୱେଶ୍ଚିନ୍ରେ ଦେଖ ଆଲଜେବ୍ରା, ଅର୍ରେ ଆସିବ ଆଲଜେବ୍ରା। 2 ନମ୍ବର କ୍ୱେଶ୍ଚିନ୍, ହଁ, 1 ନମ୍ବରରେ ଦୁଇଟା ବିଟ୍ ଥିବ, ଏ ଗୋଟେ ଥିବ, ବି ଗୋଟେ ଥିବ। ବିରେ ବି ସେମିତି ଆଲଜେବ୍ରା, ଅର୍ରେ ଆଲଜେବ୍ରା ଆସିବ। ଏବେ 2 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ହେବ? 2 ନମ୍ବର କ୍ୱେଶ୍ଚିନ୍ରେ ଫାଷ୍ଟ ଯେଉଁ ବିଟ୍ ଥିବ, 2 ନମ୍ବରରେ ବି ଯୋଡ଼େ ବିଟ୍ ପାଇବ ତୁମେ, ଆଲଜେବ୍ରା ଅର୍ରେ ଆଲଜେବ୍ରା। କିନ୍ତୁ 2 ନମ୍ବରରେ, ହଁ, ଏଠି ବି ସେମିତି ଆଲଜେବ୍ରା ଅର୍ରେ ଆଲଜେବ୍ରା, ବୁଝିଗଲା? ତାମାନେ 1 ନମ୍ବରରେ ତୁମେ 4ଟା କ୍ୱେଶ୍ଚିନ୍ ପାଇବ, 4ଟାରୁ ପ୍ରଥମ ଦୁଇଟାରୁ ଗୋଟେ କରିବ, ଦ୍ୱିତୀୟ ଦୁଇଟାରୁ ଗୋଟେ କରିବ। 2 ନମ୍ବରରେ ବି 4ଟା କ୍ୱେଶ୍ଚିନ୍ ପାଇବ, ତା ଦେହରୁ ପ୍ରଥମ ଦୁଇଟାରୁ ଗୋଟେ କରିବ, ଦ୍ୱିତୀୟ ଦୁଇଟାରୁ ଗୋଟେ କରିବ। 3 ନମ୍ବର ଯେଉଁ କ୍ୱେଶ୍ଚିନ୍ ଆସିବ, ତ ତାର ବି ଦୁଇଟା ବିଟ୍ ଅଛି। ତ ପ୍ରଥମରେ ତୁମକୁ ଆଲଜେବ୍ରା ଅର୍ରେ ଗୋଟେ ଆଲଜେବ୍ରା ଥିବ, ତାମାନେ ଯୋଡ଼େ କ୍ୱେଶ୍ଚିନ୍ ଥିବ, ଗୋଟେ କରିବ। କିନ୍ତୁ ବିରେ ଯେଉଁ ଥିବ ସେଇଟା ଥିଓରମ୍ ଥିବ। ଥିଓରମ୍ ମାନେ ଉପପାଦ୍ୟ। କ'ଣ ଥିବ? ଉପପାଦ୍ୟ ଥିବ। ତା ଅର୍ରେ ବି ଉପପାଦ୍ୟ ଥିବ। କ'ଣ ଥିବ? ଅର୍ର ଉପପାଦ୍ୟ ଥିବ, ବୁଝିଗଲା? ତାହେଲେ 3 ନମ୍ବର ଯେଉଁ ଦୁଇଟା ବିଟ୍ ଅଛି, ପ୍ରଥମ ବିଟ୍ରେ ଗୋଟେ ଆଲଜେବ୍ରା ପାଇବ, ଦ୍ୱିତୀୟ ବିଟ୍ରେ ଗୋଟେ ଉପପାଦ୍ୟ ପାଇବ। ତାମାନେ ଫାଇନାଲି 1 ନମ୍ବର, 2 ନମ୍ବର, 3 ନମ୍ବର ଭିତରେ ତୁମକୁ 4 4 8 2 10ଟା ଆଲଜେବ୍ରା କ୍ୱେଶ୍ଚିନ୍ ମିଳିବ। 10ଟାରୁ 5ଟା ଆଲଜେବ୍ରା କ୍ୱେଶ୍ଚିନ୍ ତୁମେ କରିବ ତାଙ୍କ ଅର୍ ଦେଖିକି, ଠିକ୍ ଅଛି। ତାପରେ ବିରେ ଉପପାଦ୍ୟ, ଉପପାଦ୍ୟ କମ୍ପଲସରି। କିନ୍ତୁ ଆଗରୁ କ'ଣ ହେଉଥିଲା? ଉପପାଦ୍ୟ ଅର୍ରେ ଡିଡକ୍ସନ୍ ଆସୁଥିଲା, ଏବେ କିନ୍ତୁ ଉପପାଦ୍ୟ ଅର୍ରେ ପୁଣି ଉପପାଦ୍ୟ ପଳେଇ ଆସିବ। ତାମାନେ ଯୋଡ଼େ ଉପପାଦ୍ୟରୁ ତୁମେ ଗୋଟେ କରିବ, କ୍ଲିୟର?
4 ନମ୍ବର କୋଶ୍ଚିନ୍ରେ କ'ଣ ହେବ? 4 ନମ୍ବର କୋଶ୍ଚିନ୍ରେ ତୁମକୁ ପିଲାମାନେ ଗୋଟେ ଡିଡକ୍ସନ୍ ପଡ଼ିବ। ଡିଡକ୍ସନ୍ ମାନେ ଯେଉଁ ଆମର କୋଶ୍ଚିନ୍ ଆନ୍ସରରେ ଯେଉଁ ଗ ବିଭାଗ ଅଛି, ବେସିକ୍ ଯେଉଁ ଡିଡକ୍ସନ୍ ଜାଣିଛ, ରାଇଡର ବା ଡିଡକ୍ସନ୍। ତ ଡିଡକ୍ସନ୍ ପଡ଼ିବ, କିନ୍ତୁ ଡିଡକ୍ସନ୍ ଅରେ ବି ସେଇ ଡିଡକ୍ସନ୍ ହିଁ ଆସିବ। ତାମାନେ ଫାଇନାଲି ତୁମକୁ ଏଥରକ ଡିଡକ୍ସନ୍ ଦେଖିବା ପାଇଁ ହିଁ ପଡ଼ିବ। କିନ୍ତୁ ଆମେ ଆଗରୁ କ'ଣ ହେଉଥିଲା, ପିଲାମାନଙ୍କୁ ସହଜ ହେଉଥିଲା, ଉପପାଦ୍ୟ ଅରେ ଡିଡକ୍ସନ୍ ରହୁଥିଲା, ପିଲା ଉପପାଦ୍ୟ କମ୍ପ୍ଲିଟ୍ କରିଦେଉଥିଲେ, ଡିଡକ୍ସନ୍ ଛାଡ଼ି ଦେଇ ଆସୁଥିଲେ। କିନ୍ତୁ ଏଥରକ ଫାଇନାଲି ତୁମକୁ ଡିଡକ୍ସନ୍ କରିବା ପାଇଁ ପଡ଼ିବ। 4 ନମ୍ବର ଏ ଗଲା। 4 ନମ୍ବର ବିରେ ବି ଗୋଟେ ରହିବ କ'ଣ? ମେନ୍ସୁରେସନ୍, ମାନେ ପରିମିତି। ପରିମିତି ଅରରେ ପୁଣି ପରିମିତି ରହିବ। ପରିମିତି ଅରରେ କ'ଣ ରହିବ? ସେଇ ପରିମିତି ରହିବ। ଦୁଇଟା ପରିମିତିରୁ ଗୋଟେ କରିବ। 5 ନମ୍ବର କୋଶ୍ଚିନ୍ରେ କ'ଣ ରହିବ? ଟ୍ରିଗୋନୋମେଟ୍ରି। ତାର ବି ଦୁଇଟା ବିଟ୍ ଅଛି। ଟ୍ରିଗୋନୋମେଟ୍ରି ଅରରେ ଟ୍ରିଗୋନୋମେଟ୍ରି ଆଉ କନଷ୍ଟ୍ରକ୍ସନ୍, ଅଙ୍କନ। ଅଙ୍କନ ଅରରେ କ'ଣ ଆସିବ? ଅଙ୍କନ। ବୁଝିଯାଉଛି? ତାମାନେ ଫାଇନାଲି ତୁମକୁ ଏଥରକ ସବୁ କୋଶ୍ଚିନ୍ ଦେଖିବାକୁ ପଡ଼ିବ, ନହେଲେ ତୁମେ ଛାଡ଼ିକି ଆସିବ। ଟ୍ରିଗୋନୋମେଟ୍ରି ଅରରେ ଆଗରୁ ଟ୍ରିଗୋଣ ଅଙ୍କନ ପଡ଼ୁଥିଲା, ତ ପିଲା ଟ୍ରିଗୋନୋମେଟ୍ରି କରୁଥିଲେ, ଅଙ୍କନ ଛାଡ଼ି ଦେଇ ଆସୁଥିଲେ। ତ ସେମିତି ଆଉ ହେଇପାରିବ ନାହିଁ। ଟ୍ରିଗୋନୋମେଟ୍ରି ଅରରେ ଟ୍ରିଗୋନୋମେଟ୍ରି, ତାମାନେ ଫାଇନାଲି ଟ୍ରିଗୋନୋମେଟ୍ରି ବି ଗୋଟେ କରିବା ପାଇଁ ପଡ଼ିବ। ତାହେଲେ ବେସିକାଲି ବେସିକ୍ ଆମେ ଚିନ୍ତା କଲେ ଆମକୁ ଆଲଜେବ୍ରାର ପାଞ୍ଚଟା କୋଶ୍ଚିନ୍ ମିଳିଯିବ। 5 ଗୁଣନ 5, ବୁଝିହେଉଛି, 25 ମାର୍କ। ଆଲଜେବ୍ରାର ପାଞ୍ଚଟା କୋଶ୍ଚିନ୍ ମିଳିବ। କୋଶ୍ଚିନ୍ ନମ୍ବର ଏଇଠି, ମାର୍କ ଏଇଟା ଲେଖିଦେଉଛି, 5 ମାର୍କ, 25 ମାର୍କ। ତ ଡିଡକ୍ସନ୍ ଥିଓରମ୍ ଗୋଟେ ମିଳିବ, 5 ମାର୍କ। ଥିଓରମ୍ ଗୋଟେ କୋଶ୍ଚିନ୍ ଆସିବ, 5 ମାର୍କ। ତାପରେ ଡିଡକ୍ସନ୍ ଗୋଟେ ଆସିବ, ଡିଡକ୍ସନ୍ ଗୋଟେ କୋଶ୍ଚିନ୍ ଆସିବ, 5 ମାର୍କ। ତାର ସବୁ ଅର୍ ଥିବ, ସମସ୍ତଙ୍କର ଅର୍ ଥିବ, ଅର୍ ଦେଖିକି କରିବାକୁ ପଡ଼ିବ। ଏବଂ 4 ନମ୍ବର କୋଶ୍ଚିନ୍ ଆସିବ ତୁମକୁ ପରିମିତି, ଅର୍ରେ ପରିମିତି, ବୁଝି ହେଉଛି, ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ, 5 ମାର୍କ। ତାପରେ ଟ୍ରିଗୋନୋମେଟ୍ରି, ଅର୍ରେ ଟ୍ରିଗୋନୋମେଟ୍ରି ଗୋଟେ କୋଶ୍ଚିନ୍, 5 ମାର୍କ। ତାପରେ ଆଉ ରହିଲା କ'ଣ? ଅଙ୍କନ ଅର୍ରେ ଅଙ୍କନ, ଅଙ୍କନ ଅର୍ରେ ଅଙ୍କନ। ଠିକ୍ ଅଛି, କ୍ଲିଅର। ଏବେ ଆସିବା ସାଇନ୍ସ। ତ ସାଇନ୍ସ କ୍ୱେଶ୍ଚିନ୍ କ'ଣ ହେଇଛି? ସାଇନ୍ସରେ ବି ଟିକେ ପରିବର୍ତ୍ତନ କରାହେଇଛି। MCQ 50 mark, clear. ତାପରେ ଆସିବା ଯେଉଁ ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ରହିବ, ଆର ତିନିଟା କ୍ୱେଶ୍ଚିନ୍ ରହିବ, 3 ନମ୍ବର ଯାଏ କ୍ୱେଶ୍ଚିନ୍ ରହିବ, ବୁଝିହେଉଛି? 1 ନମ୍ବର ଯେଉଁ କ୍ୱେଶ୍ଚିନ୍ ରହିବ, ଆର ଦୁଇଟା ବିଟ୍ ରହିବ। ଏ ମନେକର ବି ଏମିତି ଅଛି, ତ ଏ କ୍ୱେଶ୍ଚିନ୍ରେ ତୁମେ କ'ଣ ପାଇବ? ଏ କ୍ୱେଶ୍ଚିନ୍ରେ 4 ମାର୍କିଆ ଦୁଇଟା କ୍ୱେଶ୍ଚିନ୍ ପାଇବ। ଏଇଟା ହେଉଛି, ମୁଁ ଲେଖିଦେଉଛି। ଆଉ ମନେ ରଖିବା, ଜେନେରାଲ ସାଇନ୍ସର ହଉ, ହିଷ୍ଟ୍ରିର ହଉ କିମ୍ବା ଜୋଗ୍ରାଫିର ହଉ, ଏମାନଙ୍କର ସିଲାବସ୍ ପୁରା ସେମ୍ ପାଟର୍ନ ଅଛି। ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚିନ୍ରେ ତୁମେ ଦୁଇଟା ବିଟ୍ ପାଇବ, 4 ମାର୍କିଆ ଦୁଇଟା। ତ ଏଇଠି ଗୋଟେ 4 ମାର୍କିଆ କ୍ୱେଶ୍ଚିନ୍ ଲେଖିଦେଉଛି। ଏଇଟା କ୍ୱେଶ୍ଚିନ୍ ନମ୍ବର, ଏଇଟା ମାର୍କ। ଏଇଟା 4 ମାର୍କିଆ ଦୁଇଟା କ୍ୱେଶ୍ଚିନ୍ ମିଳିବ, 4 ମାର୍କ ଲେଖା, ଟୋଟାଲ୍ 8 ମାର୍କ। ବିରେ ତୁମକୁ କ'ଣ ମିଳିଯିବ? ହେଲା, ଇଏ 1 ନମ୍ବରରେ ଟୋଟାଲ ମିଳିଯିବ ତୁମକୁ ଦୁଇଟା କ୍ୱେଶ୍ଚିନ୍, ଦୁଇଟାର ବି ଅର୍ ଥିବ, ବୁଝିହେଉଛି ନା? ଫାର୍ଷ୍ଟ 1 ନମ୍ବର ଯେଉଁ କ୍ୱେଶ୍ଚିନ୍ ଥିବ, ଦେଖ, ଏମିତି 1 ନମ୍ବର ଥିବ, ହେଲା, ଟୁ ବିଟ୍ସ କ୍ୱେଶ୍ଚିନ୍ କ୍ୟାରିଂ। ଦେଖ, ଏରେ ଥିବ ଗୋଟେ କ୍ୱେଶ୍ଚିନ୍ 4 ମାର୍କର, ତା ଅର୍ରେ ଗୋଟେ 4 ମାର୍କର କ୍ୱେଶ୍ଚିନ୍ ଥିବ। ବିରେ ବି ସେମିତି ଗୋଟେ 4 ମାର୍କ, ତା ଅର୍ରେ ଗୋଟେ 4 ମାର୍କ। ଟୋଟାଲ ଚାରିଟାରୁ ଏଥିରୁ ଗୋଟେ କରିବ, ଏଥିରୁ ଗୋଟେ କରିବ। କ୍ଲିୟର? ବୁଝିପାରିଲ? ଏଥିରୁ ଗୋଟେ କଲେ 4 ମାର୍କ ପାଇବ, ଏଥିରୁ ଗୋଟେ କଲେ 4 ମାର୍କ ପାଇବ। କ୍ଲିୟର? ବୁଝିହେଲା? ସେମିତି 2 ନମ୍ବରରେ କ'ଣ ହେଇଥିବ? ତିନିଟା ବିଟ୍ ଥିବ, ଏ, ବି, ସି। ଏରେ ଯୋଡ଼ାଏ କ୍ୱେଶ୍ଚିନ୍ ଦେଇଥିବ, ବିରେ ବି ଯୋଡ଼େ କ୍ୱେଶ୍ଚିନ୍ ଦେଇଥିବ, ସିରେ ବି ଯୋଡ଼େ କ୍ୱେଶ୍ଚିନ୍ ଦେଇଥିବ। ତୁମେ ସବୁଥିରୁ ଗୋଟେ ଗୋଟେ କରିବ। ପ୍ରଥମରୁ ଗୋଟେ କରିବ 3 ମାର୍କ, ପ୍ରଥମରୁ ଦ୍ୱିତୀୟରୁ ଗୋଟେ କରିବ 3 ମାର୍କ, ତୃତୀୟରୁ ଗୋଟେ କରିବ 3 ମାର୍କ। ବୁଝିପାରିଲେ? କ୍ଲିୟର ଏଥରକ? ଏବେ 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଥିବ? ଚାରିଟା ବିଟ୍ ଥିବ, ଏ, ବି, ସି, ଡି, ନହେଲେ I, double I, triple I, I V ଏମିତି ବି ଥାଇପାରେ। ଏରେ ଦୁଇଟା କ୍ୱେଶ୍ଚିନ୍ ଥିବ, ବିରେ ଯୋଡ଼େ କ୍ୱେଶ୍ଚିନ୍ ଥିବ, ସିରେ ଯୋଡ଼େ କ୍ୱେଶ୍ଚିନ୍ ଥିବ, ଡିରେ ବି ଯୋଡ଼େ କ୍ୱେଶ୍ଚିନ୍ ଥିବ। ତ ଏଇ ସବୁଥିରୁ ଗୋଟେ ଗୋଟେ ତୁମକୁ କରିବାକୁ ପଡ଼ିବ। ଗୋଟେ ଗୋଟେ କଲେ ତୁମକୁ ଦୁଇ ଦୁଇ ମାର୍କ ମିଳିବ। 2, ଏଇଟା 2, ଏଇଟା 2, ଏଇଟା 2। ବୁଝିହେଲା? ଏଇଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ଇଏ ଯେମିତି ହେଲା 3 ନମ୍ବର ଯାଏ, ପୁଣି ସେମିତି ଲାଇଫ୍ ସାଇନ୍ସର 1 ନମ୍ବର, 2 ନମ୍ବର, 3 ନମ୍ବର। ବୁଝିହେଲା? ଇଏ ହେଲା 25 ମାର୍କ। ଲାଇଫ୍ ସାଇନ୍ସର ଏଇ ପାଟର୍ନ, ସେମ୍ ପାଟର୍ନ, 25 ମାର୍କ। ଅର୍ଥାତ୍ ଲାଇଫ୍ ସାଇନ୍ସରେ ବି ଦୁଇଟା 4 ମାର୍କିଆ କ୍ୱେଶ୍ଚିନ୍ ଆସିବ, 4 ଗୁଣନ 2 8 ମାର୍କ ପାଇବ, ତାଙ୍କର ଅର୍ ଥିବ। ତିନିଟା 3 ମାର୍କିଆ କ୍ୱେଶ୍ଚିନ୍ ଆସିବ, 9 ମାର୍କ ପାଇବ। ଏବଂ 4 ମାର୍କିଆ 2 ମାର୍କିଆ କ୍ୱେଶ୍ଚିନ୍ ଚାରିଟା ଆସିବ, ତ ଯେଉଁଠି ଆମେ 8 ମାର୍କ ପାଇବା। Total 25 mark. Clear? Life science 25, physical science 25, history ବି ସେମ୍ ପାଟର୍ନ, ଜୋଗ୍ରାଫି ବି ସେମ୍ ପାଟର୍ନ। ଅର୍ଥାତ୍ ହିଷ୍ଟ୍ରି ଜୋଗ୍ରାଫିରେ ବି ଆମେ କ'ଣ କରିବା? ସୋସିଆଲ ଷ୍ଟଡିରେ ମଧ୍ୟ ସେମ୍ ପାଟର୍ନ। ଯେଉଁ ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ଆସିବ, ଆର ଯୋଡ଼ାଏ ବିଟ୍ ଥିବ, ଏ ବି। ଏଠି ଗୋଟେ କ୍ୱେଶ୍ଚିନ୍ ଥିବ, ତା ଅରେ ଗୋଟେ କ୍ୱେଶ୍ଚିନ୍, ବିର ଗୋଟେ କ୍ୱେଶ୍ଚିନ୍, ତା ଅରେ ଗୋଟେ କ୍ୱେଶ୍ଚିନ୍। ଏଥିରୁ ଗୋଟେ କରିବ 4, ଏଥିରୁ ଗୋଟେ କରିବ 4। 2 ନମ୍ବରରେ ତିନିଟା ବିଟ୍ ଥିବ, ଏ, ବି, ସି, ଗୋଟେ କ୍ୱେଶ୍ଚିନ୍, ତା ଅରେ ଗୋଟେ, ଗୋଟେ, ତା ଅରେ ଗୋଟେ, ଗୋଟେ, ତା ଅରେ ଗୋଟେ। ଏଥିରୁ ଗୋଟେ କରିବ, ଦୁଇଟାରୁ ଗୋଟେ, ଏଥିରୁ ଗୋଟେ କରିବ, ଏଥିରୁ ପୁଣି ଗୋଟେ କରିବ। ସେମିତି 3 ନମ୍ବର ଯେଉଁ କ୍ୱେଶ୍ଚିନ୍ ଆସିବ, ସେ ଚାରିଟା ବିଟ୍ ଥିବ, ଏ, ବି, ସି, ଡି, ୟାଙ୍କର ସବୁ ଅର୍ ଥିବ, ଗୋଟେ ଗୋଟେ, ତା ଅରେ ଗୋଟେ, ଏଠି ଗୋଟେ, ତା ଅରେ ଗୋଟେ, ଏଠି ତା ଅରେ ଗୋଟେ। ଠିକ୍ ଅଛି? ଅଲ୍ଟରନେଟିଭ୍ ସମସ୍ତଙ୍କର ଥିବ।
ତ ଏଥିରୁ ଗୋଟେ କରିବ 2, ଏଥିରୁ ଗୋଟେ କରିବ 2, ଏଥିରୁ ଗୋଟେ କରିବ 2, ଏଥିରୁ ଗୋଟେ 2। ଇଏ ହେଲା ହିଷ୍ଟ୍ରି। ଜୋଗ୍ରାଫି ବି ସେମ୍ ପାଟର୍ନ, ଜୋଗ୍ରାଫି ବି ସେମ୍ ପାଟର୍ନ। ଜୋଗ୍ରାଫିର ସେମିତି 4 ମାର୍କିଆ ଯୋଡ଼େ, 3 ମାର୍କିଆ ତିନିଟା, 2 ମାର୍କିଆ ଦୁଇଟା। କ୍ଲିୟର ସମସ୍ତଙ୍କୁ? ସମସ୍ତଙ୍କର କ୍ଲିୟର ହେଇଗଲା? ସବୁ ସବଜେକ୍ଟ କମ୍ପ୍ଲିଟ୍ ହେଇଗଲା? ଓକେ, ଧନ୍ୟବାଦ। ସମସ୍ତେ ସେୟାର କରିଦେବା ସାଙ୍ଗମାନଙ୍କୁ ଶୀଘ୍ର ଶୀଘ୍ର। Thank you all.